ବଡିବିଲ୍ଡର୍ କୋଉଠିକି ଯିବ? ଧବଳେଶ୍ୱର। ହଁ, ଚାଲିପାରିବ?
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଏନେଇ ରାଜ୍ୟର ପ୍ରମୁଖ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି କାଉଡ଼ିଆମାନେ ମହାଦେବଙ୍କ ପାଖରେ ଜଳଲାଗି କରିଛନ୍ତି। କଟକ ଶିଖରପୁର ନଦୀକୂଳ ସାହିର ବାସିନ୍ଦାମାନେ ପ୍ରଭୁ ମହାକାଳଙ୍କ ଆକୃତିର ପ୍ରତିମା କରି ଆଠଗଡ଼ ସ୍ଥିତ ମହାପ୍ରଭୁ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରିଛନ୍ତି।
ଆମେ ଯାଉଥିଲୁ, ପ୍ରଥମେ ଆମେ ସବୁ ଯାଉଥିଲୁ ଦୀର୍ଘ 25 ବର୍ଷ ତଳେ। ଆଉ ତାପରେ 10 ବର୍ଷ ଖଣ୍ଡେ ଆମେ ଗଲୁ, ତାପରେ ପିଲାମାନେ ଯାଉଛନ୍ତି। ଏବେ ସବୁ ସାନ ପିଲାମାନଙ୍କୁ ନେଇକି ଯିବାକୁ ପଡୁଛି। ଆଉ ଆମର ବାଉଙ୍ଗି ଶୋଭାଯାତ୍ରା ଅଛି, ଆଗରେ ବାଜା ଫାଜା ବାଜିବ, ଡିଜେ ବାଜିବ, ଆଉ ଠାକୁରଙ୍କ ନାମ ଧରି ଯିବେ ଶୈବ ପୀଠ ଆମର ଧବଳେଶ୍ୱର।
ପାଖାପାଖି 50ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା, ଛୋଟ ଠାରୁ ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତେ ବୋଲବମ ଯାଆନ୍ତି। ଆଉ ଏଇଟା ପ୍ରତିବର୍ଷ ଆମେ ଗୁରୁକ୍ଷେତ୍ର ଘାଟରୁ ଏଇଠି ପାଣି ଉଠେ ଆଉ ଆମେ ଧବଳେଶ୍ୱର ପର୍ଯ୍ୟନ୍ତ ଯାଉ। ଆଉ ଏଥିରେ ଆମର ସମସ୍ତ ବ୍ୟକ୍ତିଗତ ଭାବରେ ସାହିର ସମସ୍ତ ମୁରବୀ ମାନେ ସପୋର୍ଟ କରନ୍ତି। ଆଉ ଆଜିର ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଆମର ବାଉଙ୍ଗି ସଜା ହେଇଛି। ଆଉ ଜୟ ଧବଳେଶ୍ୱର ବାବା କି।
108 ମାଟି କଳସୀରେ କାଠରେ ବ୍ୟବହୃତ ସାମଗ୍ରୀ ଦ୍ୱାରା ତିଆରି କରି ବାବା ଧବଳେଶ୍ୱରଙ୍କଠାରେ ଜଳଲାଗି କରିଛନ୍ତି। 15ରୁ ଉର୍ଦ୍ଧ୍ୱ ବର୍ଷ ଧରି ପରମ୍ପରା ଏବଂ ନୀତି ନିୟମ ରଖି ପାଖାପାଖି 50 ଜଣ ବାସିନ୍ଦାମାନେ ଏକତ୍ର ହୋଇ ଏହିଭଳି ଭାବରେ ବାବାଙ୍କ ନିକଟକୁ ଯାଉଛନ୍ତି। କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗି ନେଇ ଯିବା ସମୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଆଜି ଅନ୍ତିମ ସୋମବାର ଥିବାରୁ ଶିବାଳୟରେ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତମାନେ ଜଳଲାଗି କରିଥିବା ବେଳେ ଆସନ୍ତା ବର୍ଷକୁ ଅପେକ୍ଷା। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।